ପଛରେ କେବେ ନୁହଁ। ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର।
ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ରେଶମ ସହର ବ୍ରହ୍ମପୁରରେ ଜନତାଙ୍କ ସ୍ୱର ହେବାକୁ ଖବରର ଭିଡ଼ ଭିତରୁ ବାହାରି ଲୋକଙ୍କୁ ସତ୍ୟ, ସଠିକ୍ ଓ କେବଳ ଖବର ଦେବାକୁ ଶୁଭାରମ୍ଭ ହୋଇଛି ଖବର ସଙ୍ଗେ ସଙ୍ଗେର କାର୍ଯ୍ୟାଳୟ।
ନିତ୍ୟं ସର୍ବକାର୍ଯ୍ୟେ ସମାଧବ। ॐ ଦେବସ୍ୱ ପରମାତ୍ମନନ୍ତୁ ଦେବାଧିଦିବ୍ୟ ପରମାତ୍ମଦିବ୍ୟ। ॐ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ନାରାୟଣୀ ନମସ୍ତୁତେ।
ସହରର ବୁଦ୍ଧିଜୀବୀ, ରାଜନେତା, ସାମ୍ବାଦିକ ଓ ଆମନ୍ତ୍ରିତ ଅତିଥିଙ୍କ ଗହଣରେ ଖବର ସଙ୍ଗେ ସଙ୍ଗେର କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ହୋଇଯାଇଛି। ପୂର୍ବ ନୀତି ନିର୍ଘଣ୍ଟ ଅନୁଯାୟୀ କାର୍ଯ୍ୟାଳୟରେ ଗୁରୁଜନଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇଥିଲା।
ତସ୍ମାत् ସ୍ମରଣ ମମ ଦୀନବନ୍ଧୋ।
ନା, ମୁଁ ବହୁତ ଖୁସି, କାରଣ ଆମର ଯେଉଁ ସୁନୀଲ ଭାଇ ଯୁବ ସାମ୍ବାଦିକ, ତାଙ୍କର ଗୋଟେ ଚ୍ୟାନେଲ ଆରମ୍ଭ ହେଲା ଖବର ସଙ୍ଗେ ସଙ୍ଗେ। ଆଉ ନିଶ୍ଚୟ ଏହା ସମସ୍ତଙ୍କର ପ୍ରିୟ ପାତ୍ର ଚ୍ୟାନେଲ ହେବ, କାରଣ ଖବର ସଙ୍ଗେ ସଙ୍ଗେ ଯେଉଁ ନାମ ହେଇଛି, ଲୋକମାନେ ସାଙ୍ଗେ ସାଙ୍ଗେ ଖବର ପାଇପାରିବେ। ମୁଁ ଆଶା କରୁଛି ଏଇ ଖବର ସଙ୍ଗେ ସଙ୍ଗେ ସମସ୍ତେ ଖବର ଦିଅନ୍ତୁ ଏବଂ ଶୀଘ୍ର ଖବର ପାଆନ୍ତୁ।
ଆଉ ମୁଁ ଖବର ସଙ୍ଗେ ସଙ୍ଗେ ମୋତେ ଯେଉଁ ଡାକିଛନ୍ତି, ସେଇଟା ପାଇଁ ମୁଁ ଧନ୍ୟବାଦ, ନିଜକୁ ଗର୍ବିତ ଫିଲ୍ କରୁଛି। ଆଉ ଏଇ ଚ୍ୟାନେଲ୍ ଖୁବ୍ ଉନ୍ନତି କରୁ। ଆଉ ମୁଁ ଗୋଟେ ମଡ଼େଲ୍, ମିସେସ୍ ଇଣ୍ଡିଆ 2019ରେ ମିସେସ୍ ଇଣ୍ଡିଆ ପାଇଛି। ତ ମୁଁ ଚାହୁଁଛି କି ଆମ ଯେଉଁ ଖବର ସଙ୍ଗେ ସଙ୍ଗେ ଯେଉଁ ଅଛି, ଗୋଟେ ପ୍ରପର୍ ନ୍ୟୁଜ୍ ଚ୍ୟାନେଲ୍ ଏମିତି ହଉ କି ଯେଉଁ ଆମର ଯେଉଁ ସମାଜ ଅଛି, ସମାଜରେ ସମସ୍ତଙ୍କୁ ସହି ରାସ୍ତା ମାନେ ମିଳୁ।
ଖବର ସଙ୍ଗେ ସଙ୍ଗେ ଚ୍ୟାନେଲକୁ ଆଜି ଉଦ୍ଘାଟନ କରିବା ପାଇଁ ଡାକିଥିବାରୁ ମୁଁ ସୁନୀଲ ଭାଇଙ୍କୁ ଧନ୍ୟବାଦ ଜଣାଇବି। ସେ ମା ତାରାତାରିଣୀଙ୍କ ପାଖରେ ମୁଁ ଏତିକି ଆଶା କରିବି, ସୁନୀଲ ଭାଇଙ୍କର ଚଲାପଥ କୁସୁମିତ ହଉ, ତାଙ୍କର ଚ୍ୟାନେଲ ଆହୁରି ଆଗକୁ ବଢ଼ୁ, ସେ ଧୈର୍ଯ୍ୟ ସାହସ ସହିତ ସବୁ ଖବର ସଂଗ୍ରହ କରିକିରି ସଚୋଟ ଖବର ଲୋକମାନଙ୍କ ପାଖକୁ ପହଞ୍ଚାଇବେ ବୋଲି ମୋର ଆଶା।
ଆମର ସ୍ୱର ବ୍ରେକିଂ ନ୍ୟୁଜ୍ର ଭିଡ଼ରୁ ବାହାରି, ଖବରର କୋଳାହଳରୁ ଦୂରେଇ ରଖି, ଯାହା ସତ୍ୟ, ସଠିକ୍ ଓ ସ୍ୱଚ୍ଛ, ତାହା ହିଁ ଆଣିବୁ, ଯାହା ଆପଣଙ୍କ ପାଇଁ ଜାଣିବା ଜରୁରୀ। ସେ ଖବର ଯାହା ଆପଣଙ୍କ, ଆପଣଙ୍କ ଅଞ୍ଚଳର, ଆପଣଙ୍କ ସହରର, ଆଖପାଖର, ଦେଶ ଦୁନିଆର, ଯାହା ପ୍ରଭାବ ପକାଏ ଆପଣଙ୍କ ଜୀବନରେ। ମଞ୍ଚ ତ ଅନେକ, କିନ୍ତୁ ଆମେ ସ୍ୱତନ୍ତ୍ର। ଖାସ୍ ଆପଣଙ୍କ ସ୍ୱର ହୋଇ ଆମେ ଆଗକୁ ବଢ଼ୁଛୁ, ଆଗକୁ ବଢ଼ିବୁ। ଲୋଡ଼ା କେବଳ ଆପଣଙ୍କ ବିଶ୍ୱାସ ଓ ଭରସାର। ସେଥିପାଇଁ ତ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ସାମିଲ ହୋଇ ଆମକୁ ଆଶୀର୍ବାଦ ଦେଇଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳାଇ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ସାମ୍ବାଦିକ ସୁଦୀପ ସାହୁ, ପ୍ରହ୍ଲାଦ ସାହୁ, ନାରାୟଣ ମହାକୁଡ଼, ଗୋପାଳ ରେଡ୍ଡି, କ୍ଷୀରୋଦ ବେହେରା, ବାଲ୍ମୀକି ବିଷୋଇ, ଦେବାଶିଷ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ସେପଟେ ଖବର ସଙ୍ଗେ ସଙ୍ଗେର ବ୍ୟୁରୋ ଚିଫ୍ ସୁନୀଲ କୁମାର ସାହୁ କହିଛନ୍ତି, ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ।
ଖବର ସଙ୍ଗେ ସଙ୍ଗେ ନ୍ୟୁଜ୍ ଚ୍ୟାନେଲ୍ ଉଦ୍ଘାଟନ ହେଲା। ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଆସିଥିଲେ। ଆହୁରି ମାନ୍ୟବର ଆମର ଯିଏକି ମେୟର ଆସିଥିଲେ, ଆଉ ML sir, ଆଉ ପୂର୍ବତନ ML Panda sir, ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଆସି ଏ ଉତ୍ସବରେ ଯୋଗଦାନ କରିଥିଲେ। ଏହି ଖବର ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆପଣଙ୍କର ଆଶୀର୍ବାଦ ଆମକୁ ଆବଶ୍ୟକ।
ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।